Hello my dears, welcome, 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 welcome Rina's Happy ଲାଇଫ୍କୁ। ମୁଁ ବହୁତ ବହୁତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଜି ପୂର୍ଣ୍ଣମୀ ଆସୁଛି, ପୂର୍ଣ୍ଣମୀ ପାଖେଇ ଆସିଲାଣି, 18 ତାରିଖରେ ପୂର୍ଣ୍ଣମୀ ପଡ଼ିବ। ସେଥିପାଇଁ ମୁଁ ଆପଣଙ୍କୁ ଆଜି ପୁଣି ଗୋଟେ ପୂର୍ଣ୍ଣମୀ ପାଇଁ, ଆଉ ସବୁଦିନ ବି ଆପଣ କରିପାରିବେ, ଖାଲି ପୂର୍ଣ୍ଣମୀ ନୁହଁ, ସବୁଦିନ ବି ଆପଣମାନେ କରିପାରିବେ। ଆଜି ଗୋଟେ ପୁଣି ନୂଆ ଭିଡ଼ିଓ ନେଇକି ଆସିଲି ଆପଣମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣମାନେ। ପ୍ରଥମେ ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ କରିବି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆପଣମାନେ ମୋତେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ମୋତେ ଲାଇକ୍ କରୁଛନ୍ତି, ଆଉ ମୋତେ ତ ସବସ୍କ୍ରାଇବର ମୋର ଏତେ ବଢ଼ି ବଢ଼ି ଯାଉଛନ୍ତି ଆପଣମାନଙ୍କ ପାଇଁ। ଆପଣମାନେ ପସନ୍ଦ କରୁଛନ୍ତି ବୋଲି ମୋର ଏତେ ଗ୍ରୋଥ୍ ହେଇ ହେଇ ଯାଉଛି। ସେଥିପାଇଁ thank you, thank you, thank you so much, thank you so much. I love you, I love you, I love you so much. ଆଜି ମୁଁ ଆପଣମାନଙ୍କୁ ଏଇ ଯେଉଁ ତେଜପତ୍ର ଟେକ୍ନିକ୍, ଆପଣମାନେ ମୋତେ କୋଶ୍ଚିନ୍ କରିଥିଲେ, ଗୁରୁମା ତେଜପତ୍ର ଟେକ୍ନିକ୍, ତେଜପତ୍ର ଟେକ୍ନିକ୍, ତେଜପତ୍ର ଟେକ୍ନିକ୍ ଦେଖନ୍ତୁ ଏଇଟା ଏମିତି ତେଜପତ୍ର। ଆଜି ଏଇ ତେଜପତ୍ର ବିଷୟରେ ଟେକ୍ନିକ୍ ଉପରେ ଆଜି ଆପଣମାନଙ୍କୁ କହିବାକୁ ଆସିଛି। ତେଜପତ୍ର ଉପରେ କ'ଣ କରିବେ, କାହିଁକି ଆଜି ଆସିଲି ତେଜପତ୍ର ଉପରେ କହିବା ପାଇଁ ଯେ ରୁଷରେ ମାନେ ପ୍ରୁଭ୍ ହେଇସାରିଛି, ରୁଷରେ ପ୍ରୁଭ୍ ହେଇସାରିଛି ଯେ ତେଜପତ୍ରର ଗୋଟେ ହିଲିଂ ପାୱାର ଅଛି। ଆମେ ସାଧାରଣ ଆମେ ବୁଝିବା କ'ଣ, କେମିତି ବୁଝିବା ନା, ଆମେ ଦେଖନ୍ତୁ ତେଜପତ୍ରଟା ବାସ୍ନା ହୁଏ, ଆମର ବହୁତ ବଢ଼ିଆ ବାସ୍ନା ହୁଏ। ସେଥିପାଇଁ ଆମର ତରକାରୀ, ଆମର ବିରିୟାନୀ, ଆମର ଖେଚଡ଼ି କରୁ, ଡାଲମା ବଘାରୁ, ଯେକୌଣସି ଆମର ରୋଷେଇ ଘରେ ଆମର ଏଇଟା ଲାଗେ। କାହିଁକି ନା ତରକାରୀକୁ ବହୁତ ଟେଷ୍ଟି କରିବା ପାଇଁ। ଆଉ ଗୋଟେ କ'ଣ, ସେ ଯେଉଁ ଆକୁ ଯେଉଁ ତେଜପତ୍ରକୁ ପୋଡ଼ିକି ଆମେ ଯେଉଁ ରିଚୁଆଲ୍ସ କରିବା, ତା ପଛରେ ଆଉ ଗୋଟେ କାରଣ କ'ଣ ଅଛି ଯେ ଗୋଟେ ସେଇଟା ବି ଗୋଟେ ରୁମ୍ ପରଫ୍ୟୁମ୍ ଭଳିଆ ବି ଗୋଟେ କାମ ଦେଇଦେବ। ଯେମିତି ଆମେ ରୁମ୍ ସ୍ମେଲର୍ ସବୁ ପକାଉ ରୁମ୍କୁ ଭଲ ବାସ୍ନା କରିବା ପାଇଁ, ରୁମ୍ ସ୍ପ୍ରେ ସବୁ ପକାଉ, ରୁମ୍ ଭଲ, ଆମ ବେଡ଼ରୁମ୍ ଆମର ଭଲ ବାସିବ। ସେମିତି ଆପଣମାନେ ଘରେ ବି ଯଦି ଗୋଟେ ତେଜପତ୍ର ଖାଲି ପୋଡ଼ିଦେବେ, ସେ ତେଜପତ୍ରର ବାସ୍ନାଟା ଗୋଟେ ବହୁତ ବଢ଼ିଆ, ସେ ରୁମ୍ଟା ପୁରା ଫ୍ରେଶ୍ ଫ୍ରେଶ୍ ବାସ୍ନା ହେବ। ସିଏ ବି ଗୋଟେ ମାନେ ଗୋଟେ କାରଣ। ଆଉ ଏଇ ଯେଉଁ ଆମର ଲ ଅଫ୍ ଆଟ୍ରାକ୍ସନ୍ରେ ଯେଉଁ ରିଚୁଆଲ୍ସ ଅଛି ତେଜପତ୍ରକୁ ନେଇ, ଆଜି ମୁଁ ସେ ସବୁ ଆପଣମାନଙ୍କୁ ଗୋଟେ ଗୋଟେ କରିକି କହିବି। ଆପଣମାନେ ମନ ଦେଇକି ସବୁ ଶୁଣନ୍ତୁ ଆଉ କରିବେ। ଆଉ ପୂର୍ଣ୍ଣମୀ ଦିନ ଯଦି ପାରିବେ କରିବେ। କେମିତି କରିବେ, ଦୁଇଟା ତିନିଟା ମୁଁ ଆପଣମାନଙ୍କୁ ଟେକ୍ନିକ୍ କହିବି। ମୁଁ ଯେତିକି ମୁଁ ବି କରୁଛି ବି, ମୁଁ ଜାଣିଛି, ଆଉ ଆପଣମାନେ ବି କରିପାରିବେ। ଯାହା ଯାହା କହିବି ଆପଣ ତାହା ତାହା କରିପାରିବେ। ନହେଲେ ଏଥିରୁ ଗୋଟିଏ ବି ଆପଣ ସିଲେକ୍ଟ କରିବେ, ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି ସେଇଟା ବି ଆପଣ ସେଇଟାକୁ କରିପାରିବେ। କେମିତି କ'ଣ କରିବେ, କ'ଣ ଗୁରୁମା କରୁଛନ୍ତି? ପ୍ରଥମେ ମା ଗୋଟେ ଜିନିଷ ମନେ ରଖନ୍ତୁ, ଲ ଅଫ୍ ଆଟ୍ରାକ୍ସନ୍ରେ ମେନ୍ ହେଲା ଆମର ବିଶ୍ୱାସ। ଆମେ ଯଦି ବିଶ୍ୱାସର ସହ ସବୁ ରିଚୁଆଲ୍ସ କରିବା, ତାହେଲେ ଆମେ ନିଶ୍ଚୟ ସଫଳତା ପାଇବା, ନିଶ୍ଚୟ। ସବୁ ମୋର ପିଲାମାନେ ପାଉଛନ୍ତି, ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ମୋତେ କମେଣ୍ଟ ଦେଉଛନ୍ତି ପିଲାମାନେ। ଆଉ ମୋର କ୍ଲାସ୍ରେ ବି ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି ମୋ ସହିତ, ପେମେଣ୍ଟ କ୍ଲାସ୍ କରିକି ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ବି କେତେ ସୁନ୍ଦର ସୁନ୍ଦର ରେଜଲ୍ଟ ପାଉଛନ୍ତି। ସେମାନେ ବି ସକ୍ସେସ୍ ଷ୍ଟୋରି ବହୁତ ଦେଉଛନ୍ତି। କାହିଁକି ଦେଉଛନ୍ତି ସେମାନେ? ନା ସେମାନେ ବିଶ୍ୱାସ କରୁଛନ୍ତି, ବିଲିଭ୍ ଆପଣ କରୁଛନ୍ତି। ବିଲିଭ୍ କରନ୍ତୁ, ବିଶ୍ୱାସ କରନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଆଉ କ'ଣ କରନ୍ତୁ, ପୁରା ଛାଡ଼ି ଦିଅନ୍ତୁ, ପୁରା ଆପଣ ସରେଣ୍ଡର କରିଦିଅନ୍ତୁ। ସରେଣ୍ଡର କରିଦିଅନ୍ତୁ ମାନେ ପୁରା ସମର୍ପଣ ନିଜକୁ କରିଦିଅନ୍ତୁ। ଯେକୌଣସି ଆପଣ ରିଚୁଆଲ୍ସ କରୁଛନ୍ତି ଲ ଅଫ୍ ଆଟ୍ରାକ୍ସନ୍ର, କରିକି ତାପରେ ଆପଣ ଭୁଲି ଯାଆନ୍ତୁ ଯେ ଏଇଟା କଲି, ଏଇଟା ୟୁନିଭର୍ସ ମୋ ପାଇଁ ଥୁଆ, ଏଇଟା ତ ମୋର ନିଶ୍ଚିନ୍ତ ମୁଁ ପାଇକି ହିଁ ରହିବି। ଯେଉଁ ବି ଆପଣ ରିଚୁଆଲ୍ସ କରୁଛନ୍ତି, ତେଜପତ୍ର ଟେକ୍ନିକ୍ କରନ୍ତୁ, ମୋର ଯେତିକି ଜିନିଷ ଆପଣମାନଙ୍କୁ ଶିଖେଇଛି, ଏଇଠି ପୋର୍ଟାଲରେ ଆପଣମାନେ ଯେଉଁ କରୁଛନ୍ତି, ମୋର ତ କେତେ ସକ୍ସେସ୍ ଷ୍ଟୋରି ଆସିଲାଣି। ତାପରେ ଯେଉଁ 7 ଡେଜ୍ର ଯେଉଁଟା ସ୍କ୍ରିପ୍ଟିଂ ଟେକ୍ନିକ୍ କରିଥିଲି, if ଆଜ୍ ଟେକ୍ନିକ୍ ଲଗେଇକି, ସେଇଟା ବି ତ ଆପଣମାନେ।
ବହୁତ ବଢ଼ିଆ ସକ୍ସେସ୍ ଷ୍ଟୋରି ଆପଣମାନେ ଦେଉଛନ୍ତି। ସେଇଟା ବି ଗୋଟେ ବହୁତ ବଢ଼ିଆ ସକ୍ସେସ୍ ଷ୍ଟୋରି ଦେଇଛନ୍ତି, ବହୁତ ଆସୁଛି। ସେମିତି ଆପଣ ଯେକୌଣସି ଟେକ୍ନିକ୍, ମୁଁ ଯେଉଁ ସ୍କ୍ରିପ୍ଟିଂ ଟେକ୍ନିକ୍ କରିଛି 369 ତ 100% ଆପଣଙ୍କର ସକ୍ସେସ୍ ହେବ। କେବଳ ଆପଣ ଟିକେ ଧୈର୍ଯ୍ୟର ସହ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଟିକେ ଅପେକ୍ଷା କରିବାକୁ ପଡ଼ିବ ଯେ ହଁ, ମୁଁ ଆଜି କଲି, ଆଜି ଆରମ୍ଭ କଲି ଲ ଅଫ୍ ଆଟ୍ରାକ୍ସନ୍, ଆଜି ଆରମ୍ଭ କଲି, ଆଜି ସାଙ୍ଗେ ସାଙ୍ଗେ ଆରମ୍ଭ କଲି, ରେଜଲ୍ଟଟା କେମିତି ମୋତେ ସାଙ୍ଗେ ସାଙ୍ଗେ ମିଳିବ ନା, ସେମିତି କେବେ ଆପଣ ଭାବିବେନି। କୌଣସି ଜିନିଷ ଆମେ ସାଙ୍ଗେ ସାଙ୍ଗେ ଆଜି ତ କଲି କାହିଁ କିଛି ହେଲାନି, ଏଇଟା ତ କଲି କାହିଁ କିଛି ହେଲାନି, ସେମିତି ଆପଣ କେବେ ବି ଭାବିବେନି, କେବେ ବି ଆପଣ ଭାବିବେ ନାହିଁ ସେମିତି। କାହିଁକି ନା ଆମେ ଯେକୌଣସି ପ୍ରାକ୍ଟିସ୍ କରିବା ତା ପାଇଁ ଟିକେ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯଦି ଗୋଟେ ଗଛ ଲଗେଇବେ, ଗଛଟା ମଞ୍ଜିଟା ପୋତି ଦେଇକି ପଳେଇ ଆସିବେ, ଖାଲି ପାଣି ଟିକେ ଟିକେ ଛିଞ୍ଚିବେ, ତାହେଲେ ସେ ଗଜା ହେବ, ଗଜାରୁ ଗଛ ହେବ, ଗଛରୁ ଯାଇକି ବଡ଼ ଫୁଲ ହେବ, ଫୁଲ ପରେ ଫଳ ଦେବ। ଆଉ ଆପଣ ଯଦି ଗଛଟାକୁ ମଞ୍ଜିଟା ପୋତି ଦେଇକି ଆସିକି ତାକୁ ପୁଣି ତା ପରଦିନ ସକାଳୁ ଗଲେ ଦେଖିବା ସେଇଟା ଗଜା ହେଲା କି ନାହିଁ, ତାକୁ ଖୋଳିକିରି ଯଦି ତାକୁ ବାହାର କରିକି ପୁଣି ଦେଖିବେ, ପୁଣି ପୋତିଦେବେ, ପୁଣି ତା ପରଦିନ ଯିବେ, ସେ ପୁଣି ଖୋଳିକି ସେ ମଞ୍ଜିଟାକୁ ପୁଣି ବାହାର କରିବେ, ପୁଣି ପୋତିଦେବେ, ତାହେଲେ ସେ ଟୋଟାଲି ହେବନି, ସେ ମୋଟରୁ ଗଜା ହେବନି କି ଗଛ ବି ହେବନି। ଏକ୍ଜାକ୍ଟ ଲ ଅଫ୍ ଆଟ୍ରାକ୍ସନ୍ରେ ପ୍ରଥମେ ହେଲା ଆପଣଙ୍କୁ ଲେଟ୍ ଗୋ କରିବାକୁ ପଡ଼ିବ। ଯେକୌଣସି ଆପଣ ରିଚୁଆଲ୍ସ କରୁଛନ୍ତି, କରିବେ, ତାପରେ ଭୁଲିଯିବେ ଯେ ମୁଁ ଏଇ ରିଚୁଆଲ୍ସ କରୁଛି, ନିଶ୍ଚିନ୍ତ ମୋତେ ପରମାତ୍ମା ମୋର ଡିଭାଇନ୍ ଟାଇମ୍ ଆସିଲେ, ମୋର ଯେତେବେଳେ ସମୟ ଆସିବ, ମୋର ଯେତେବେଳେ ଡିଭାଇନ୍ ଟାଇମ୍ ଆସିବ, ମୋତେ ସେତେବେଳେ ରେଜଲ୍ଟ ନିଶ୍ଚୟ ମିଳିବ। ଏଇଟା କରିବେ, ଭୁଲିଯିବେ। ମା ମାନେ ମନ ଦେଇକି କରନ୍ତୁ, ମନ ଦେଇ କରନ୍ତୁ, ବିଶ୍ୱାସର ସହ କରନ୍ତୁ, ଲଜିକ୍ ଲଗାନ୍ତୁନି, କୋଶ୍ଚିନ୍ କରନ୍ତୁନି, ଖୁସିର ସହ କରନ୍ତୁ, ପୁରା ଆନନ୍ଦରେ ହାପିନେସ୍ର ସହ କରନ୍ତୁ, ବିଶ୍ୱାସର ସହ କରନ୍ତୁ, ସବୁ ଜିନିଷ ରେଜଲ୍ଟ ଆପଣମାନଙ୍କୁ ମିଳିବ। ଆଉ ଆଜି ମୁଁ ଆସିଛି, ଆପଣ ଏଇ ଯେଉଁ ଟେକ୍ନିକ୍ ଆପଣ ପୂର୍ଣ୍ଣମୀ ଦିନ କରିପାରିବେ, ଆଉ ପୂର୍ଣ୍ଣମୀ ଦିନ କରିପାରିବେ, ନହେଲେ ଅନ୍ୟ ଦିନ ବି ଆପଣମାନେ ମୋର ଦେଖିକି ବି ଯେଉଁଦିନ ବି ଦେଖିବେ ଆପଣ କରିପାରିବେ। କିନ୍ତୁ ୱାନ୍ ଡେ ଯଦି ଆପଣ କରିବେ, ଥରେ କରିବେ ତାପରେ ଭୁଲିଯିବେ, ତାହେଲେ ସେଇଟା ଆପଣ ପୂର୍ଣ୍ଣମୀରେ କଲେ ବି ବହୁତ ବଢ଼ିଆ ରେଜଲ୍ଟ ଦେବ। କ'ଣ କରିବେ ଦେଖନ୍ତୁ, ଏଇ ପ୍ରଥମେ କ'ଣ କରିବେ, ଗୋଟେ ଥାଳି ଆଣିବେ, ଥାଳି ଆଣିବେ। ଏଇଟା ଥରେ କରିପାରିବେ, ଥରେ କରିପାରିବେ। କ'ଣ ପୂର୍ଣ୍ଣମୀ ଦିନ ଯେଉଁଦିନ କରିବେ, ଗୋଟିଏ ଦିନ ଆପଣଙ୍କର ଯାହା ଦରକାର, ଯାହା ଦରକାର, ଆପଣଙ୍କର ଭଲ ସ୍ୱାସ୍ଥ୍ୟ, ଶରୀର, ସୁସ୍ଥ ଶରୀର ଦରକାର, ତାହେଲେ କ'ଣ କରିବେ, ଏଠି ଏମିତି ଦେଖନ୍ତୁ, ପୁରା ପୁରା ବଢ଼ିଆ, ପୁରା ପରିଷ୍କାର, ପୁରା ଫଟା ନଥିବ, ଚିରା ନଥିବ, ପୁରା ପରିଷ୍କାର ହେଇଥିବ, ଏମିତି ପୁରା ପରିଷ୍କାର। ଆଉ ଗୋଟିଏ ଗୋଟିଏ ତେଜପତ୍ର ଆଣିବେ, ପୁରା ପରିଷ୍କାର ସଫା, ସ୍କେଚ୍ ପେନ୍ରେ ଲେଖିବେ, ଡଟ୍ ପେନ୍ରେ ଲେଖିଲେ ସେଇଟା କଣା ହେଇଯିବ। ସ୍କେଚ୍ ପେନ୍ରେ ଲେଖିବେ। କ'ଣ ଲେଖିବେ ମା ମାନେ, ଗୋଟିଏ ମୁଁ ରଖିଦେଉଛି, ଆପଣଙ୍କୁ ଦେଖିବାକୁ ସୁବିଧା ହେବ। କ'ଣ କରିବେ ନା, ଆପଣଙ୍କର ଭଲ ସ୍ୱାସ୍ଥ୍ୟ ଦରକାର, ଭଲ ସ୍ୱାସ୍ଥ୍ୟ ଦରକାର, ତାହେଲେ କ'ଣ କରିବେ ନା ଲେଖିଦେବେ ଗୁଡ଼୍ ହେଲ୍ଥ, ଖାଲି ଜଷ୍ଟ ଲେଖିବେ ଗୁଡ଼୍ ହେଲ୍ଥ, ଗୁଡ଼୍ ହେଲ୍ଥ ଲେଖିବେ। ତାପରେ କ'ଣ କରିବେ, ତାକୁ ଗୋଟେ କ୍ୟାଣ୍ଡେଲ୍ ଲଗେଇବେ, ତାକୁ ପୋଡ଼ିଦେବେ। ବହୁତ ଅଛି, ଆପଣମାନେ ଧୈର୍ଯ୍ୟର ସହ ଶୁଣନ୍ତୁ। ଆହୁରି ଦୁଇ ତିନିଟା ଟେକ୍ନିକ୍ ଆପଣମାନଙ୍କୁ କହିବି, କେମିତି ଆମ ଘରୁ କେମିତି ନକାରାତ୍ମକ ଶକ୍ତି ବା ନେଗେଟିଭ୍ ଏନର୍ଜିକୁ ରିଲିଜ୍ କରିବା ଏଇ ତେଜପତ୍ର ମାଧ୍ୟମରେ ବି, ତାକୁ ବି କହିବି। ଏଇଟା କ'ଣ କରିବେ, ଲେଖିବେ। ଯଦି ଆପଣଙ୍କର ଭଲ ସୁସ୍ଥ ଶରୀର ଦରକାର, ତାହେଲେ ଆପଣ କ'ଣ କରିବେ, ଏଠି ଲେଖିବେ ଗୁଡ଼୍ ହେଲ୍ଥ ଲେଖିବେ। ତାପରେ କ'ଣ କରିବେ, ରାତିରେ କରିବେ, ପୂର୍ଣ୍ଣମୀ ଦିନ ରାତିରେ କରିବେ। ଆଉ ଗୋଟେ ଥାଳି ନେଇ ଆସିବେ, ଗୋଟେ କ୍ୟାଣ୍ଡେଲ୍ ଲଗେଇଦେବେ, ସେଥିରେ ଲେଖିବେ, ଲେଖିବେ କ'ଣ କରିବେ, ଲେଖି ସାରିକି ଏମିତି ହାତରେ ଧରିବେ, ଏମିତି ଏମିତି ହାତରେ ଧରିବେ, ତାପରେ ଏମିତି ହାତ ପକେଇବେ, ତା ଉପରେ ଏମିତି ହାତ ପକେଇବେ, ଏମିତି ହାତ ପକେଇବେ, ତା ଉପରେ ଏମିତି ହାତ ପକେଇବେ। ଲେଖିଲେ ଗୁଡ଼୍ ହେଲ୍ଥ। ତାପରେ ଟିକେ ୟୁନିଭର୍ସକୁ ଧନ୍ୟବାଦ କରିବେ। ୟୁନିଭର୍ସକୁ କେମିତି ଧନ୍ୟବାଦ କରିବେ? Thank you so much universe, I am so healthy, thank you, thank you, thank you, thank you so much universe, thank you so much universe, I am so healthy, thank you, thank you, thank you.
ଏମିତି କରିବେ। ନହେଲେ ଆପଣଙ୍କର ୱେଟ୍ କମେଇବେ। ୱେଟ୍ ଯଦି କମେଇବାର ଅଛି, ମୋର ଇଚ୍ଛା ମୋ ୱେଟ୍ ଟିକେ କମେଇବି, ସେଇଟା କେମିତି ଲେଖିବି ଯେ ମୁଁ ଏବେ 55 kg ଅଛି। ଯେତିକି ଆପଣଙ୍କର ୱେଟ୍ ଚାହୁଁଛନ୍ତି ସେଠି କ'ଣ କରିବେ, ଏଠି ଲେଖିଦେବେ ମୁଁ 55 କେଜି, ମୁଁ 55 କେଜି। ଯେତେ ଛୋଟ କରିବେ ସେତେ ବଢ଼ିଆ। ଧର ମୁଁ ଚାହୁଁଛି ମୁଁ 55 କେଜି ହେବି, ମୁଁ ସେଇଟା ଲେଖିଲି। ଆପଣ ଯେତିକି ଚାହିଁବେ, ମୁଁ 55 କେଜି ଏତିକି ଲେଖିବେ, ବେଶୀ କିଛି ଲେଖିବେନି। ଏଇଟା ଲେଖିଲେ ତାପରେ ଏମିତି ଆପଣ ଏମିତି ରଖିଲେ, ଏମିତି ଭିଜୁଆଲାଇଜ୍ କଲେ, ଭିଜୁଆଲାଇଜ୍ କରିବେ। ଆଗ ଧନ୍ୟବାଦ କରିବେ ପରମାତ୍ମାଙ୍କୁ, thank you, thank you so much universe, thank you so much universe, ମୋତେ 55 କେଜି କରିଦେଇଥିବାରୁ thank you, thank you, thank you so much, ଏମିତି କହିବେ। ବାସ୍ ସରିଲା। ତାପରେ କ'ଣ କରିବେ? ତାପରେ ଏମିତି ଟିକେ ଭିଜୁଆଲାଇଜ୍ କରିବେ, ଆପଣ ଏମିତି ପତଳା ହେଇଯାଇଛନ୍ତି, 55 କେଜି ହେଇଯାଇଛି ଆପଣଙ୍କର। ବାସ୍ ଆପଣ ଟିକେ ଭିଜୁଆଲାଇଜ୍ କରିଦେବେ ଯେ ଆପଣ ପତଳା ହେଇଯାଇଛନ୍ତି। ତାପରେ କ'ଣ କରିବେ? ଗୋଟେ ଥାଳି ନେଇ ଆସିବେ। ତାପରେ ହଁ, ଥାଳି ଗୋଟେ ନେଇ ଆସିବେ। ଥାଳି ଆଣିକି ଏଇଟାକୁ କ'ଣ କରିବେ ନା ନିଆଁ ଲଗେଇକି ପୋଡ଼ିଦେବେ। କ୍ୟାଣ୍ଡେଲ୍ ନେଇ ଆସିବେ, ଗୋଟେ ଥାଳି ନେଇ ଆସିବେ, ଥାଳିଟା ରଖିବେ, କ୍ୟାଣ୍ଡେଲଟା ରଖିବେ, ସେଇ କ୍ୟାଣ୍ଡେଲରେ ସବୁ ଗୁଡ଼ା ପୋଡ଼ିଦେବେ। ଆଉ ଯଦି ଗୋଟେ ଚିମଟା ଫିମଟା ୟୁଜ୍ କରିବେ ସେଇଟା ଆହୁରି ଭଲ ହେବ। ଛୋଟ ଚିମଟା କି ପ୍ଲାସ୍ ଗୋଟେ, ସେଇଟାକୁ ଧରିକିରି ଏମିତି ପୋଡ଼ିଦେବେ, ଧରିକି ପୋଡ଼ିଦେବେ। ତାକୁ ନେଇକି ସେ ଯେଉଁ ପୋଡ଼ି ଯାଇଥିବ ଯେଉଁ ଇଏ ଗୁଡ଼ାକ, ଅଙ୍ଗାର ଗୁଡ଼ାକ, ଯେଉଁ ପତ୍ର ପୋଡ଼ି ଯାଇଥିବ, ସେ ଯେଉଁ ଧୂଳି ଗୁଡ଼ାକ, ତାକୁ କ'ଣ କରିବେ ନା ଆପଣ ଫୁଙ୍କିଦେବେ। କେଉଁଠି ଫୁଙ୍କିବେ? ପ୍ରକୃତିରେ ଫୁଙ୍କିବେ। ବାହାରକୁ ପଳେଇବେ, ଦୁଆରକୁ ପଳେଇବେ, ଆଉ ନହେଲେ ବାଲକୋନିକି ପଳେଇବେ। ଯାଇକି ଆପଣ କ'ଣ କରିବେ ନା ତାକୁ ଫୁଙ୍କିକି ୟୁନିଭର୍ସରେ ଛାଡ଼ିଦେବେ, ୟୁନିଭର୍ସରେ ଛାଡ଼ିଦେବେ, ପ୍ରକୃତିରେ ଛାଡ଼ିଦେବେ। ଏମିତି ଫୁଙ୍କିଦେବେ, ଫୁଙ୍କିଦେବେ, ସେଇ ପୁରା ୟୁନିଭର୍ସରେ ଗଲା ଭାରି, ପୁରା ୟୁନିଭର୍ସରେ ଉଡ଼ିଗଲା। ମାନେ ସୃଷ୍ଟିକୁ ଆପଣ ଦେଇଦେଲେ ଆପଣଙ୍କର ଯେଉଁ ୱିଶଟା, ସେଇଟା ଆପଣଙ୍କ। ତାପରେ ସୃଷ୍ଟି ଭାବିବେ, ତାପରେ ସୃଷ୍ଟି ଚିନ୍ତା କରିବେ, ୟୁନିଭର୍ସ ଚିନ୍ତା କରିବେ ଆପଣ କେମିତି ଆପଣଙ୍କର ୱେଟ୍ କମ୍ ହେବ। ଇଏ ଏଇଟା ଆପଣ ଲେଖିପାରିବେ। ନହେଲେ ଆଉ ଗୋଟେ କ'ଣ ଲେଖିପାରିବେ? ଆପଣଙ୍କର ଯଦି ଟଙ୍କା ମ୍ୟାନିଫେଷ୍ଟ କରିବାର ଅଛି, ଟଙ୍କା ମ୍ୟାନିଫେଷ୍ଟ କରିବାର ଅଛି, ତାହେଲେ କ'ଣ ଲେଖିବେ? ଖାଲି ଲେଖିବେ ମନି, ଖାଲି ଲେଖିବେ money, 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 money। ଖାଲି ଆପଣ ମନି ଲେଖିବେ। ଏମିତି ଗୋଟେ ନେଇ ଆସିଲେ, ଏଠି ଲେଖିଦେଲେ money, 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 money ଲେଖିଦେଲେ ଆପଣ। ତାପରେ ପୁଣି ସେଇଟାକୁ ଭିଜୁଆଲାଇଜ୍ କରିବେ, thank you so much universe, thank you so much universe, ମୋତେ ଏତେ ଟଙ୍କା ଦେଇଛନ୍ତି, thank you so much universe, thank you, thank you, thank you. ତାପରେ କ'ଣ କରିବେ ନା ବହୁତ ଧନ୍ୟବାଦ କରିବେ, ଭିଜୁଆଲାଇଜ୍ କରିବେ ଯେ ବହୁତ ଟଙ୍କା ଆପଣ ପାଉଛନ୍ତି, ବହୁତ ଟଙ୍କା ଆପଣ ପାଉଛନ୍ତି, ଭିଜୁଆଲାଇଜ୍ କରିବେ। ତାପରେ କ'ଣ କରିବେ ନା ଗୋଟେ ସେମିତି ମନି ଲେଖିଲେ, ତାକୁ ସେ ଥାଳିରେ ଗୋଟେ ଚିମଟା ଧରିକି ସେଟାକୁ ପୋଡ଼ିଦେବେ, ପୋଡ଼ି ଦେଇକି ତାକୁ ନେଇକି ଉଡ଼େଇ ଦେବେ। ହେଲା, ଏମିତି ଆପଣ କରିପାରିବେ। ଏଇଟାକୁ ଥରେ କରନ୍ତୁ, କିଛି ନାହିଁ, ଥରେ କରିକି ତାକୁ ଉଡ଼େଇ ଦେବେ, ସେ ସରିଲା। ଇଏ ହେଲା ଗୋଟେ ଟେକ୍ନିକ୍। ପୂର୍ଣ୍ଣମୀ ଦିନ ଆପଣ କରିବେ। ଗୋଟେ ଭଲ ତେଜପତ୍ର ଆଣିବେ, ଆପଣଙ୍କର ଯେଉଁଟା ଦରକାର ସେଇଟାକୁ ଲେଖିକି ପୋଡ଼ିଦେବେ। ଯଦି ଆପଣ କହିବେ ଗୁରୁମା ଆମେ କ'ଣ 5ଟା ପତ୍ରରେ 5ଟା ଜିନିଷ ଲେଖିବା? ହଁ କରିପାରିବେ, ହଁ କରିପାରିବେ। ଗୋଟେରେ ହେଲ୍ଥ ଲେଖିକି ପଢ଼ିପାରିବେ, ଗୋଟେରେ ମନି ଲେଖିକି ପଢ଼ିପାରିବେ, ଗୋଟିଏରେ ରିଲେସନସିପ୍, ଗୁଡ୍ ରିଲେସନସିପ୍ ବି ଲେଖିପାରିବେ। ମାନେ ଆପଣଙ୍କର ସମସ୍ତଙ୍କ ସହିତ ଆପଣ ଇଚ୍ଛା କରୁଛନ୍ତି ସମସ୍ତଙ୍କ ସହିତ ଭଲ ସମ୍ପର୍କ ରହିବା ପାଇଁ, ଗୁଡ୍ ରିଲେସନସିପ୍ ବି ଲେଖିକି ଆପଣ ତାକୁ ପଢ଼ିପାରିବେ। ସବୁ କରିକି ଆପଣ ପଢ଼ିପାରିବେ। ଇଏ ଗଲା ଗୋଟେ ହେଲା। ମା ମାନେ ସମସ୍ତେ ଶୁଣିଲେ, ଏଇଟା ହେଲା ଗୋଟେ ଆପଣଙ୍କର ୱିଶ୍ ପୂରଣ ପାଇଁ ଆପଣ ପୂର୍ଣ୍ଣମୀ ଦିନ ଏଇଟାକୁ କରିପାରିବେ। ୱିଶ୍ ପୂରଣ ପାଇଁ ଏଇଟାକୁ ଆପଣ ପୂର୍ଣ୍ଣମୀ ଦିନ କରିପାରିବେ। ତାପରେ କ'ଣ କରିବେ? ଇଏ ହେଲା ଗୋଟେ ଟେକ୍ନିକ୍। ଆଉ ଗୋଟେ ଟେକ୍ନିକ୍ ହେଲା ଆପଣ ନକାରାତ୍ମକ ଶକ୍ତି ବା ନେଗେଟିଭ୍ ଏନର୍ଜିକୁ ଘରୁ ବାହାର କରିବା ପାଇଁ କ'ଣ କରିବେ? କଣ୍ଟିନ୍ୟୁଅସଲି ଆକୁ କ'ଣ କରିବେ, ତାକୁ କିଛି ଦିନ, 11 ଦିନ ନହେଲେ 7 ଡେଜ୍, ନହେଲେ ଖାଲି ପୂର୍ଣ୍ଣମୀ ଦିନ ଯଦି ଆପଣ 11 ଦିନ ଏତେ ଦିନ କରିପାରିବେନି, ଚାକିରି ବାକିରି କରିଛନ୍ତି, ସମୟ ହେଉନି, ଘରେ ସମସ୍ତେ ଅଛନ୍ତି, ତାହେଲେ କ'ଣ କରିବେ? କେବଳ ପୂର୍ଣ୍ଣମୀ ଦିନ। ପୂର୍ଣ୍ଣମୀ ଦିନ କ'ଣ କରିବେ? ଯେଉଁ ଦିନ ହଉ, ଯଦି ପୂର୍ଣ୍ଣମୀରେ ଆପଣ କୁଆଡ଼େ ବାହାରକୁ ଯାଇଛନ୍ତି, କରିପାରିନାହାନ୍ତି, ତାହେଲେ ଅଲଗା ଦିନ ବି ଗୋଟେ ଦିନ ଆପଣ ବି କରିପାରିବେ। ଗୋଟେ ଦିନ ମନ ଦେଇକି ମା' ମାନେ ଶୁଣନ୍ତୁ, ଯେକୌଣସି ଦିନ ଆପଣଙ୍କୁ ଟିକେ ଫିଲ୍ ହେଲା, କିଛି ଖରାପ ଫିଲ୍ ହେଉଛି, ଘରେ ଆପଣଙ୍କର କିଛି ନେଗେଟିଭ୍ ଏନର୍ଜି ଅଛନ୍ତି, କିଛି ଆପଣଙ୍କର ସକ୍ସେସ୍ କି ଘରେ କିଛି ବି ଆପଣ ଫିଲ୍ କରୁଛନ୍ତି ଘରେ କିଛି ନେଗେଟିଭ୍ ଏନର୍ଜି ଥିଲା ଭଳି, ତାହେଲେ କ'ଣ କରିବେ? ଗୋଟେ ତେଜପତ୍ର ନେବେ, ଆମେ ଯେମିତି ଆଳତି କରୁ, ତେଜପତ୍ର ନେବେ ଆଉ ତେଜପତ୍ର ସହ ଦୁଇ ଚାରିଟା କର୍ପୂର ନେବେ। ତେଜପତ୍ର, ଗୋଟେ ତେଜପତ୍ର ନେବେ, ଗୋଟେ ତେଜପତ୍ର ନେବେ, ଗୋଟେ ତେଜପତ୍ର ନେବେ, ଗୋଟେ ତେଜପତ୍ର ନେବେ, ତା ସହିତ ଦୁଇ ଚାରିଟା କର୍ପୂର ନେବେ। ତାକୁ କ'ଣ କରିବେ? ଯେତେବେଳେ ଜାଳିବେ, ଘରର ସବୁ କଣକୁ ବୁଲେଇବେ। ପୂର୍ଣ୍ଣମୀ ଦିନ ଯଦି ଆପଣ ଏଇଟା କରିବେ, ଏଇ ଯେ ରିଚୁଆଲ୍ସଟା, ଘରର ସବୁ କଣରେ ବୁଲେଇବେ। ଯେତେ ଘର ଅଛି, ଯେତେ ବେଡ଼ରୁମ୍ ଆପଣଙ୍କର ଅଛି, ଡ୍ରଇଂ ରୁମ୍ ଅଛି, ଠାକୁର ଘର କଣ, ଠାକୁର ଘର କଣ ବି କଣରେ ବି ବୁଲେଇବେ। ଆଗ ଆରମ୍ଭ କରିବେ ଠାକୁର ଘର କଣରୁ, ଆଗ ଆରମ୍ଭ କରିବେ ଠାକୁର ଘର କଣରୁ। କ'ଣ କରିବେ ନା କିଛି କର୍ପୂର ନେଇଯିବେ। ଏଇଟା ତେଜପତ୍ର, ଗୋଟେ ତେଜପତ୍ର ନେଇଗଲେ, ତା ଦେହରେ କିଛି କର୍ପୂର ନେଇଗଲେ, ଗୋଟେ ତେଜପତ୍ର କିଛି କର୍ପୂର ନେଇଗଲେ, ଠାକୁର ଘରର ଯେଉଁ କଣ ଗୁଡ଼ାକ ଅଛି ସବୁ କଣରେ ଟିକେ ଟିକେ ବୁଲେଇ ଦେଲେ। ତାପରେ ବେଡ଼ରୁମ୍ର ସବୁ କଣରେ ବୁଲେଇ ଦେଲେ, ତାପରେ ଡ୍ରଇଂ ରୁମ୍ର କଣରେ ବୁଲେଇ ଦେଲେ, ତାପରେ ଆସିବେ ଡାଇନିଂ, ରୋଷେଇ ଘର, ତାକୁ ସବୁଆଡ଼େ ବୁଲେଇ ଦେଲେ। ବୁଲେଇ ଦେଇକି ତାକୁ କ'ଣ କରିବେ ନା ତାପରେ ସେ ଯେଉଁ ସରିଗଲା ପରେ ତାକୁ ପାଣିରେ ଧୋଇଦେବେ। ଗୋଟେ ଟ୍ୟାପ୍ ଖୋଲିକି ଆପଣ ରୋଷେଇ ଘର ପାଣିରେ ସେସବୁ ଜାଗାକୁ ଧୋଇଦେବେ। ସାଙ୍ଗେ ସାଙ୍ଗେ ସବୁଆଡ଼େ ବୁଲେଇ ଦେଲେ, ରୋଷେଇ ଘର ଟ୍ୟାପ୍ ଖୋଲିକି ତାକୁ ଧୋଇଦେବେ, ମାଜିଦେବେ ସେ ଜାଗାଟାକୁ। ହେଇଗଲା। ଏଇଟା ହେଇଗଲା ଗୋଟେ ନେଗେଟିଭ୍ ଏନର୍ଜିକୁ ରିଲିଜ୍ କରିବା ପାଇଁ ଗୋଟେ ଟେକ୍ନିକ୍। ଆଉ ସେକେଣ୍ଡ ଟେକ୍ନିକ୍, ଆଉ ଗୋଟେ ଟେକ୍ନିକ୍ କ'ଣ କରିବେ ନା ଆପଣ କ'ଣ କରିବେ, ଆପଣଙ୍କର ଗୋଟେ ୱିଶ୍, ଯେଉଁଟା ଆପଣଙ୍କର ଇଚ୍ଛା, ଆପଣ ଚାହୁଁଛନ୍ତି ଗୋଟେ ସକ୍ସେସଫୁଲ୍ ବିଜନେସ୍ ଓମେନ୍ ହେବା ପାଇଁ, ସେଇଟା କ'ଣ ଲେଖିବେ? ଏମିତି ଲେଖିଦେବେ, ଡେଲି ଆପଣ ଲେଖିଦେବେ, "I am successful business woman." ଯଦି ଆପଣ ଟିଚର୍ ହେବାକୁ ଚାହୁଁଛନ୍ତି, ଜବ୍ କରିବାକୁ ଚାହୁଁଛନ୍ତି, "I am teacher, I am government teacher." ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେବାକୁ ଚାହୁଁଛନ୍ତି, ଲେଖିଦେବେ, "I am government employee." Sketch ପେନ୍ରେ ଲେଖିବେ, ଚିରି ଚାରି ଯିବ, କଣା ହେଇଯିବ, ସ୍କେଚ୍ ପେନ୍ରେ ଲେଖିବେ। ସେଇଟା ଲେଖିକି କ'ଣ କରିବେ? ପୂର୍ଣ୍ଣମୀ ଦିନଠୁ ଆରମ୍ଭ କରିବେ, 11 ଦିନ ପର୍ଯ୍ୟନ୍ତ ଲେଖିବେ। ଲେଖି ସାରିକି କ'ଣ କରିବେ? ସେମିତି ଭିଜୁଆଲାଇଜ୍ କରିବେ, ସେମିତି ଏମିତି ଭିଜୁଆଲାଇଜ୍ କରିବେ ଆପଣ, "Thank you so much, universe, ଆପଣ ମୋତେ ଏତେ ସୁନ୍ଦର ଗଭର୍ଣ୍ଣମେଣ୍ଟ ଜବ୍ ଦେଇଛନ୍ତି। Thank you, thank you, thank you so much, thank you so much, thank you so much, thank you so much, universe. ମୋତେ ଗୋଟେ ବହୁତ ବଢ଼ିଆ ଗଭର୍ଣ୍ଣମେଣ୍ଟ ଜବ୍ ଦେଇଛନ୍ତି। Thank you, thank you, thank you so much." ତାପରେ ଟିକେ ଆଖି ବନ୍ଦ କରିକି କ'ଣ କରିବେ? ଭିଜୁଆଲାଇଜ୍ କରିବେ। ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଛନ୍ତି, ଆପଣ ଭିଜୁଆଲାଇଜ୍ କରିବେ। ହେଲା, ତାପରେ ଭିଜୁଆଲାଇଜ୍ କଲେ, ଧନ୍ୟବାଦ କଲେ ୟୁନିଭର୍ସକୁ। ତାପରେ ସେମିତି ଆପଣ ଗୋଟେ ଥାଳି ଆଣିବେ, ଗୋଟେ କ୍ୟାଣ୍ଡେଲ୍ ଆଣିବେ, ପୂର୍ଣ୍ଣମୀ ଦିନଠୁ ଆରମ୍ଭ କରିବେ, ତାକୁ ପୋଡ଼ିଦେବେ, ସେଇଟାକୁ ପୋଡ଼ିଦେବେ। ଏମିତି କ'ଣ କରିବେ? ଭଲ ଭଲ ତେଜପତ୍ର 11ଟା ରଖିଥିବେ, 11ଟା ଭଲ ଭଲ ରଖିଥିବେ। 11 ଦିନ ପର୍ଯ୍ୟନ୍ତ, ପୂର୍ଣ୍ଣମୀ ଦିନଠୁ ଆରମ୍ଭ କରିବେ, 11 ଦିନ ପର୍ଯ୍ୟନ୍ତ ଏମିତି ତାକୁ ଧୀରେ ଧୀରେ ଏମିତି ଡେଲି ତାକୁ ଆପଣ କରିବେ। ଡେଲି ଡେଲି ଗୋଟେ ଲେଖା ଲେଖିବେ, ତାପରେ ପଢ଼ିବେ, ଧନ୍ୟବାଦ କରିବେ, ଭିଜୁଆଲାଇଜ୍ କରିବେ ଯେ ଅଲରେଡ଼ି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଯାଇଛନ୍ତି, ଆପଣ ଚାକିରିରେ ଅଛନ୍ତି, ଭିଜୁଆଲାଇଜ୍ କରିବେ। ତାପରେ କ'ଣ କରିବେ ନା ପୋଡ଼ିଦେବେ। ପୋଡ଼ି ଦେଇକି ତାକୁ କ'ଣ କରିବେ ନା ଯାଇକି ବାହାରେ ସୃଷ୍ଟିରେ, ୟୁନିଭର୍ସରେ ଏମିତି ଫୁଙ୍କିକି ଉଡ଼େଇ ଦେବେ। ସରିଲା ମା ମାନେ, ଏଥର ବୁଝିଲେ? ଏଇଟା କରିବେ, ଏଇ ଯେଉଁ ତେଜପତ୍ର ଟେକ୍ନିକ୍। ଆଉ ଯଦି ମନି କରିପାରିବେ, ହେଲ୍ଥ କରିପାରିବେ। ଆପଣ ଯଦି ଚାକିରି ବଦଳରେ ଆପଣ ଯଦି ଚାହିଁବେ ମୋ ପାଖକୁ ବହୁତ ଟଙ୍କା ଆସୁ, ଗୋଟେ ଲେଖିଦେବେ, ବହୁତ ଟଙ୍କା ମୁଁ ଗ୍ରହଣ କରୁଛି। ବାସ୍ ଏତିକି, ବହୁତ ଟଙ୍କା ମୁଁ ଗ୍ରହଣ କରୁଛି। ଯେତେ ଛୋଟ ହେବ ଲେଖିବା ପାଇଁ ସୁବିଧା ହେବ। ମୁଁ ବହୁତ ଟଙ୍କା ମୁଁ ଗ୍ରହଣ କରୁଛି, ଲେଖିଦେବେ ଆପଣ। ତାପରେ "Thank you so much, universe, ମୁଁ ବହୁତ ଟଙ୍କା ଗ୍ରହଣ କରୁଛି। Thank you so much, universe, ମୁଁ ବହୁତ ଟଙ୍କା ଗ୍ରହଣ କରୁଛି।" ଏମିତି ଆପଣ ତାକୁ କହିଲେ ଦୁଇ ଚାରି ଥର କି ତିନି ଥର କହିବେ କି ପାଞ୍ଚ ଥର କହିବେ। ତାପରେ ଟିକେ ଭିଜୁଆଲାଇଜ୍ କରିବେ। କ'ଣ ଭିଜୁଆଲାଇଜ୍ କରିବେ? ଆପଣ ବହୁତ ଆଡ଼ୁ ଟଙ୍କା ପାଉଛନ୍ତି, ଆପଣ ବହୁତ ଆଡ଼ୁ ଟଙ୍କା, ଆପଣ ବହୁତ ଆଡ଼ୁ ଟଙ୍କା ପାଉଛନ୍ତି। ଟିକେ ଏମିତି ଭିଜୁଆଲାଇଜ୍ କରିବେ। ତାପରେ ଗୋଟେ ଥାଳିରେ କ୍ୟାଣ୍ଡେଲ୍ ରଖିଦେବେ। ତାପରେ କ'ଣ କରିବେ ନା, ଗୋଟେ ଥାଳିରେ କ୍ୟାଣ୍ଡେଲ୍ ରଖିଦେଇଥିବେ, ସେଥିରେ ପୋଡ଼ିଦେବେ। ପୋଡ଼ି ଦେଇକି ଗୋଟେ ଚିମଟା ଫିମଟା ଧରିକି, ଚିମଟା କି ଗୋଟେ କ'ଣ ଧରିକି ତାକୁ ପୋଡ଼ିଦେବେ। ପୋଡ଼ି ଦେଇକି ବାହାରେ ଯାଇକି ଫୁଙ୍କିଦେବେ, ବାହାରେ ଯାଇକି ଫୁଙ୍କିଦେବେ। ଏଇଟାକୁ କ'ଣ କରିବେ ନା, 11 ଦିନ ପର୍ଯ୍ୟନ୍ତ କରିବେ। 11ଟା ତେଜପତ୍ର ଆପଣଙ୍କ ଦରକାର। ଡେଲି ଗୋଟେ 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 ଗୋଟେ। ଭଲସେ ଶୁଣନ୍ତୁ, ପୁଣି ମୋତେ ପଚାରିବେ। ଭଲସେ ଶୁଣନ୍ତୁ। ଏମିତିଆ ପ୍ରଥମେ 11ଟା କ'ଣ କରିବେ ନା, କଲେକ୍ଟ କରିଦେବେ ତେଜପତ୍ର, ଭଲ ତେଜପତ୍ର, ଯେମିତି କଣା ମଣା ନଥିବ, ଫଟା ନଥିବ, କରିଦେବେ। କରିସାରିଲେ ତାପରେ କ'ଣ କରିବେ ନା, ତାକୁ ସବୁ ପୂର୍ଣ୍ଣମୀ ଦିନଠୁ ସବୁ ରିଚୁଆଲ୍ସ ଗୁଡ଼ାକ ଆରମ୍ଭ କରିବେ। 11 ଦିନ ଯଦି କରୁଛନ୍ତି, ଟୋଟାଲ୍ 11ଟା ପତ୍ର ଦରକାର। ଗୋଟେ ଗୋଟେ କରି ଡେଲି ଗୋଟେ ଗୋଟେ କରିକି ଲେଖିବେ, ୟୁନିଭର୍ସରେ ଯାଇକି ପୋଡ଼ିକିରି ଫୁଙ୍କିଦେବେ। ହେଲା, ଗୋଟେ ଲେଖିଲେ, thank you କହିଲେ, ଭିଜୁଆଲାଇଜ୍ କଲେ, ତାପରେ ପୋଡ଼ିଦେଲେ, ପୋଡ଼ି ଦେଇକି ବାହାରେ ଯାଇକି ଫୁଙ୍କିକି ଉଡ଼େଇ ଦେଲେ ସୃଷ୍ଟିରେ, ୟୁନିଭର୍ସରେ। ଏଇଟା ବି ଗୋଟେ ହେଲା ଟେକ୍ନିକ୍। ଏଥର ମା' ମାନେ, ମୁଁ ତେଜପତ୍ରର ଦୁଇଟା ତିନିଟା ଟେକ୍ନିକ୍ କହିଲି। ଆପଣମାନେ ଏଇ ପୂର୍ଣ୍ଣମୀରେ ଯେତିକି ମୁଁ କହିଛି, ଯୁଆଡ଼ୁ ଗୋଟିଏ ଟେକ୍ନିକ୍ କରନ୍ତୁ। କିନ୍ତୁ ନକାରାତ୍ମକ ପାଇଁ ବା ନେଗେଟିଭ୍ ଏନର୍ଜିକୁ ରିଲିଜ୍ କରିବା ପାଇଁ ଯେଉଁଟା କହିଲି, ତେଜପତ୍ର ସହ କର୍ପୂରକୁ ମିଶେଇକି, ମନେ ରଖନ୍ତୁ ମା' ମାନେ, ତେଜପତ୍ର ସହ ଗୋଟେ ଗୋଟେ ତେଜପତ୍ର, ବେଶୀ ନୁହେଁ। ଆପଣ କହିବେ ମୁଁ ତେଜପତ୍ର ମେଞ୍ଚେ ନେଇଯିବି, ଏକାଥରେ ନକାରାତ୍ମକ ଶକ୍ତି ପଳେଇବେ। ନା ନା, ତାର ଯେଉଁଟା ରିଚୁଆଲ୍ସ ମୁଁ ସେଇଟା ଆପଣଙ୍କୁ କହିଲି। ଗୋଟିଏ ତେଜପତ୍ର ଆଉ ଏତେ ଖଣ୍ଡେ କର୍ପୂର, ତା ଗୋଟେ ତେଜପତ୍ର ଏତେ କର୍ପୂର ଥୋଇଦେବେ ଆଳତି ପାତ୍ରରେ। ତାପରେ ତାକୁ ନେଇକି ବୁଲେଇ ଦେବେ। ପ୍ରଥମେ ଠାକୁର ଘରର କ'ଣ ବୁଲେଇବେ, ମନେ ରଖନ୍ତୁ, ନକାରାତ୍ମକ ଶକ୍ତି ଦୂର କରିବା ପାଇଁ ପ୍ରଥମେ କ'ଣ କ'ଣ, ସବୁ କଣରେ ହିଁ ନକାରାତ୍ମକ ଶକ୍ତି ରହେ। ସବୁ କଣକୁ ବୁଲେଇ ଦେବେ, ଘରର କଣକୁ ବୁଲେଇ ଦେବେ, ବେଡ଼ରୁମ୍, ତାପରେ ଡ୍ରଇଂ ରୁମ୍, ଡାଇନିଂ, ତାପରେ ଲାଷ୍ଟକୁ ରୋଷେଇ ଘର ବୁଲେଇ ଦେଇକି କ'ଣ କରିବେ? ରୋଷେଇ ଘର ବେସିନ୍ରେ ସବୁ ଧୋଇଦେବେ। ସେ ଜାଗାଟାକୁ ଧୋଇଦେବେ, ପାଣି ଢାଳିଦେବେ, ସରିଲା। ଏତିକି ଆପଣମାନେ କରନ୍ତୁ ପୂର୍ଣ୍ଣମୀ ରିଚୁଆଲ୍ସ। ଆଉ ପୂର୍ଣ୍ଣମୀ ରିଚୁଆଲ୍ସ ତ ବହୁତ ଅଛି, ମୋ ଭିଡ଼ିଓରେ ଅଛି। ଆପଣମାନେ ଯେକୌଣସି ରିଚୁଆଲ୍ସ କରନ୍ତୁ, ବହୁତ ବେନିଫିଟ୍ସ ଦେବ। Thank you. ମୁଁ ଚେଷ୍ଟା କରୁଛି ୟାପରେ ମୁଁ ପୂର୍ଣ୍ଣମୀ ଭିଡ଼ିଓ କରିବା ପାଇଁ। ଯଦି କରିପାରିଲି, ତାହେଲେ ମୁଁ ବହୁତ ନିଜକୁ ଗର୍ବିତ ମନେ କରିବି। ଆଉ ତୁମମାନଙ୍କ ପାଇଁ ବି ମୁଁ କରିପାରିବି, ମୋ ମାଆମାନଙ୍କ ପାଇଁ, ମୋ ବାବାମାନଙ୍କ ପାଇଁ, ଯେଉଁମାନେ ମୋତେ ଏତେ ପସନ୍ଦ କରୁଛନ୍ତି, ମୋତେ ଲାଇକ୍ କରୁଛନ୍ତି, କମେଣ୍ଟ ଦେଉଛନ୍ତି। ୟୁନିଭର୍ସ ମୋତେ ବ୍ଲେସ୍ କଲେ ମୁଁ କରିଦେବି। ମୋତେ ବ୍ଲେସ୍ କରୁଛନ୍ତି, ମୁଁ ଆହୁରି ବହୁତ ବହୁତ ଭିଡ଼ିଓ କରିକି ଆପଣମାନଙ୍କ ପାଖକୁ ପଠାଉଛି। Thank you so much, thank you, thank you, thank you. ସବୁବେଳେ ଖୁସି ରୁହନ୍ତୁ, ଖୁସି ରୁହନ୍ତୁ। ଲ ଅଫ୍ ଆଟ୍ରାକ୍ସନ୍ ଏତେ ସୁନ୍ଦର ପାଠ, ଯେଉଁଟା ମୁଁ ମାନେ ଆପଣଙ୍କୁ ମୁଁ ଇମାଜିନ୍ କରିପାରିବିନି, ମୁଁ ଆର ମାନେ ତୁଳନା କାହା ସହିତ କରିପାରିବିନି। ଲ ଅଫ୍ ଆଟ୍ରାକ୍ସନ୍ ବା ଏଇ ଯେଉଁ ସକାରାତ୍ମକ ପାଠ ବା ପଜିଟିଭ୍ ପାଠ, ଆମେ କେମିତି ଆମ ଡେଲି ଲାଇଫ୍ରେ ଆମେ ସକାରାତ୍ମକ ରହିବା, ପଜିଟିଭ୍ ରହିବା, ବହୁତ ସୁନ୍ଦର ପାଠ। ଆ ଦ୍ୱାରା ଆମ ଲାଇଫ୍କୁ ଆମେ ସୁନ୍ଦର ଭାବରେ ଚେଞ୍ଜ କରିପାରିବା, ବହୁତ ବଢ଼ିଆ ଭାବରେ ଚେଞ୍ଜ କରିପାରିବା। ଆଉ ଆମ ଲାଇଫ୍କୁ ବହୁତ ଖୁସି, ଆନନ୍ଦ, ସଫଳତା ସବୁ କିଛି ଦେଇପାରିବା। ବହୁତ ବଢ଼ିଆ ପାଠ। ମୁଁ ବି ସେମିତି ମାନେ ଗୋଟେ ସାଧାରଣ ହାଉସ୍ ୱାଇଫ୍ ଥିଲି। ମୁଁ ବି ଗୋଟେ ଖାଲି ସକାଳୁ ସନ୍ଧ୍ୟା ଯାକେ ରୋଷେଇ, ଠାକୁର ପୂଜା, ରୋଷେଇ, ଲୁଗା ସଫା, ଘର ସଜଡ଼ା, ବଜାରକୁ ଯା, ଛୁଆଙ୍କ କଥା ବୁଝୁ, ସେମିତି ମୋର ଦିନ କଟିଯାଉଥିଲା। ମୋ ବୋଉ ମରିଗଲା ପରେ ହିଁ ମୁଁ ଏସବୁ ଲାଇନ୍କୁ ଆସିଛି। ମୁଁ ଭାବୁଛି ସିଏ ବୋଧେ ଏଞ୍ଜେଲ୍ ହେଇକି ମୋତେ ଆ ଭିତରେ ଭର୍ତ୍ତି କରିଛି, କାହିଁକି ନା ଅଲରେଡ଼ି ତ ମୋ ପାଖରେ ସେ ସବୁବେଳେ ଅଛି, ମୋତେ ହେଲ୍ପ କରୁଛି ସବୁ ଜିନିଷରେ, ସେଥିପାଇଁ ମୁଁ ଏତେ ସକ୍ସେସ୍ ପାଉଛି। ଏଞ୍ଜେଲ୍ ମାନେ କିଏ? ଏଞ୍ଜେଲ୍ ହେଲେ କିଏ ନା, ଏଞ୍ଜେଲ୍ ହେଲେ ଆମର ପୂର୍ବପୁରୁଷ, ଯେଉଁମାନେ ଆମର ଏବେ ନାହାନ୍ତି, ଆରପୁରୀକୁ ପଳେଇଛନ୍ତି, ସେଇମାନେ ଏଞ୍ଜେଲ୍ ହେଇକି ଆମକୁ ହେଲ୍ପ କରନ୍ତି। ଏଞ୍ଜେଲ୍ର ଓଡ଼ିଆ ମାନେ ହେଲା ଦେବଦୂତ।
ଏଞ୍ଜେଲର ଓଡ଼ିଆ ମାନେ ହେଲେ ଦେବଦୂତ। ସେଥିପାଇଁ ମୁଁ ସେମାନେ ମୋତେ ହେଲ୍ପ କରୁଛନ୍ତି। ମୁଁ ଆପଣମାନଙ୍କ ପାଇଁ ସବୁ କାମ କରୁଛି। ମୁଁ ଆ ଭିତରେ ବହୁତ ଆ ଭିତରକୁ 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 ଆହୁରି ପାଠ ପଢ଼ିବାକୁ ଚାହୁଁଛି, ଏବେ ବି ପଢ଼ୁଛି। ମୁଁ ଇଏ ଗୋଟେ ଆଧ୍ୟାତ୍ମିକ ଲାଇନ୍, ଇଏ ଗୋଟେ ମାନେ ସକାରାତ୍ମକର ଲାଇନ୍। ମାନେ ଆମେ କେମିତି ଡେଲି ଲାଇଫ୍ରେ ଆମେ ନିଜକୁ ସକାରାତ୍ମକ କରିପାରିବା, ଆମର ଚିନ୍ତାଧାରାକୁ ବି ସକାରାତ୍ମକ କରିପାରିବା, ବଦଳେଇ ପାରିବା ଆମ ଚିନ୍ତାଧାରାକୁ। ଆମ ମାଇଣ୍ଡରେ ଯେମିତି ସବୁବେଳେ ଖରାପ ଜିନିଷ ଆଡ଼ୁ ସାଡ଼ୁ ପଶୁଛି, ସେ ସବୁକୁ ଆମେ ବଦଳେଇ ପାରିବା ଏଇ law of attraction, affirmation, meditation, gratitude ମାଧ୍ୟମରେ ଆମର ଜୀବନକୁ ବହୁତ ସୁନ୍ଦର କରିପାରିବା। ଆପଣମାନେ ସମସ୍ତେ ମୋତେ ମୁଁ ଯାହା ଯାହା ବତଉଛି, ଯାହା ଯାହା ଆପଣମାନଙ୍କୁ ଶିଖଉଛି, ମନ ଦେଇକି ପ୍ରାକ୍ଟିସ୍ କରନ୍ତୁ ଆଉ ବିଶ୍ୱାସ ରଖନ୍ତୁ। 111% ଆପଣ ନିଶ୍ଚୟ ସକ୍ସେସ୍ ପାଇବେ। ସକ୍ସେସ୍, ସକ୍ସେସ୍, ସକ୍ସେସ୍ ମୁଁ ପାଉଛି। ମୁଁ ଯାହା ଇଚ୍ଛା କରୁଛି ପାଉଛି। ମୁଁ ଆପଣ କହିବେ, ମୁଁ ଯଦି ରିଲାଏନ୍ସ ଅମ୍ବାନୀ ହେବାକୁ କାହିଁକି ଇଚ୍ଛା କରୁନି? କାହିଁକି ବାବାମାନେ, ମାଆମାନେ, କାହିଁକି ନା ମୋ ମାଇଣ୍ଡ ସେଟ୍, ମୋ ସବକନସିୟସ୍ ମାଇଣ୍ଡ ଯାହା ପ୍ରୋଗ୍ରାମିଂ କରୁଛି, ମୁଁ ତାହା ହିଁ ମ୍ୟାନିଫେଷ୍ଟ କରୁଛି। ମୋ ମୁଣ୍ଡଟା ଯେତିକି, ମୁଁ ଚେଷ୍ଟା କରୁଛି ମୁଁ ମାସକୁ କେମିତି ବହୁତ ପଇସା ଇନକମ୍ କରିବି, ମୁଁ ମାସକୁ 10 ଲକ୍ଷ ଇନକମ୍ କରିବି, ମୁଁ ଏମିତି ମାନେ ହାପିନେସ୍ ସେଣ୍ଟର କରିବି। ମୁଁ ଯାହା ଯାହା ଚାହୁଁଛି, ମୁଁ ମୋ ମନ କ'ଣ ଚାହୁଁଛି, ମୋ ମନ ଯାହା ଚାହୁଁଛି ମୁଁ ତାହା ପାଉଛି। ମୁଁ ତ ବହୁତ ବଡ଼ ବଡ଼ ଜିନିଷ ଇଚ୍ଛା କରିଛି ଆଉ ମୋର ବି 111% ବିଶ୍ୱାସ ଅଛି ୟୁନିଭର୍ସଙ୍କ ଉପରେ, ସୃଷ୍ଟି ଉପରେ, ପ୍ରକୃତି ମାଆଙ୍କ ଉପରେ, ପୃଥିବୀ ମାଆଙ୍କ ଉପରେ। ମୋର 100 ନୁହଁ, 111% ମୋର ବିଶ୍ୱାସ। ମୁଁ ଯାହା ମ୍ୟାନିଫେଷ୍ଟ କରୁଛି ସବୁ ମୋତେ ମିଳୁଛି। ଆଉ ଯେତିକି ବି ବଡ଼ ବଡ଼ ଜିନିଷ ମୁଁ ମ୍ୟାନିଫେଷ୍ଟ କରୁଛି, ଇଚ୍ଛା କରିଛି, ସେ ସବୁ ଜିନିଷ ମୋତେ ୟୁନିଭର୍ସ ଦେଉଛନ୍ତି। ମୁଁ ବହୁତ ଖୁସି ଅଛି, ମୋତେ ସବୁ ଜିନିଷ ଦେଉଛନ୍ତି। Thank you so much, thank you, God bless you. ସମସ୍ତଙ୍କୁ ମୁଁ ବହୁତ ବ୍ଲେସିଂସ୍, ବ୍ଲେସିଂସ୍, ବ୍ଲେସିଂସ୍ ଦେଉଛି। ମୋର ପୂର୍ଣ୍ଣମୀ ଦିନ, 18 ତାରିଖ ପୂର୍ଣ୍ଣମୀ ଦିନ ମୋର ମନି ହିଲିଂ 3ଟାରୁ 5ଟା। 18 ତାରିଖ ଦିନ ପୂର୍ଣ୍ଣମୀରେ 3ଟାରୁ 5ଟା ଅଛି ମୋର ମନି ହିଲିଂ କ୍ଲାସ୍। ୱେବିନାର ରଖିଛି, ମନି ୱେବିନାର, ଆପଣମାନେ ଜଏନ୍ କରିପାରିବେ। ମୋ ନମ୍ବର ହେଲା 9108714631, 9108714631। ମୋ ନମ୍ବର ମାନେ ଆପଣ ରଖନ୍ତୁ, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, କଲ୍ କରିବେନି। ମୁଁ ପ୍ରାୟ କଲ୍ ଉଠାଉନି। ଆପଣ କହିବେ, ଗୁରୁମା, ମୁଁ ତ କଲ୍ କଲି, ଆପଣ ଉଠେଇଲେନି। ମୁଁ କଲ୍ କରୁନି। ଏ ଦେଖନ୍ତୁ, ମୁଁ ଏବେ ଏଇ ମୋ ଫୋନ୍ରେ ମୁଁ ସୁଟ୍ କରୁଛି, ବହୁତ କଲ୍ ଆସିଲାଣି, ମୁଁ କାଟି ଦେଉଛି। ତେଣୁକରି ଯେତେବେଳେ ମୁଁ ପୁରା ବିଜି, ମୁଁ ସବୁବେଳେ କ୍ଲାସ୍ କରେ, ନହେଲେ ପର୍ସନାଲ୍ ସେସନ୍ ନିଏ। ମୋର ଡେଲି 2ଟା ପର୍ସନାଲ୍ ସେସନ୍, ମୋର ଡେଲି 3ଟା ବ୍ୟାଚ୍ କ୍ଲାସ୍, ଆଉ ପୁଣି ଆପଣମାନଙ୍କ ପାଇଁ ଲାଇଭ୍ ଆସୁଛି, ଭିଡ଼ିଓ ବନାଉଛି। ସେଥିପାଇଁ ମାଆ ମାନେ, ମୋର ବାବାମାନେ, ମୁଁ ପୁରା ବିଜି। କିନ୍ତୁ ମୁଁ ଗୋଟିଏ ଜିନିଷ ଆପଣମାନଙ୍କର ଗୋଟେ ଏଷ୍ଟରଡେ ହେଇଯାଉ ପଛେ, ଆପଣମାନଙ୍କର ମେସେଜ୍ ମୁଁ ସବୁ ଦେଖେ। ଯେମିତି ହଉ ମୁଁ ସମସ୍ତଙ୍କ ମେସେଜ୍ ଦେଖେ ଆଉ କିଛି ନା କିଛି ମୁଁ ରିପ୍ଲାଏ ଦିଏ ଆପଣମାନଙ୍କୁ। ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ମୋ ହ୍ୱାଟ୍ସଆପ୍ରେ ହାଇ କରିକି ମୋତେ ସବୁ ମେସେଜ୍ କରିବେ। ମୁଁ ନିଶ୍ଚୟ ମେସେଜ୍ ଆପଣମାନଙ୍କର ଦେଖିବି। Thank you so much, God bless you, God bless you, God bless you. ବହୁତ ଧନ୍ୟବାଦ କରନ୍ତୁ, ସବୁ ଜିନିଷକୁ ଗ୍ରାଟିଚ୍ୟୁଡ଼୍ କରନ୍ତୁ, ଖୁସି ରୁହନ୍ତୁ, ସମସ୍ତଙ୍କୁ ଲଭ୍ ଦିଅନ୍ତୁ, ଅନକଣ୍ଡିସନାଲ୍ ଲଭ୍ ଦିଅନ୍ତୁ, ଖୁସି ରୁହନ୍ତୁ। ସବୁ ମ୍ୟାନିଫେଷ୍ଟେସନ୍ ଆପଣଙ୍କର ଧୀରେ ଧୀରେ ମ୍ୟାନିଫେଷ୍ଟ ହେଇ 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 ହେଇଯିବ ନିଶ୍ଚିନ୍ତ। Thank you so much, thank you, God bless you, thank you, God bless you.